ଧର୍ମେନ୍ଦ୍ର ରବିବାର ଦିନ କଟକ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଟର ଯୋଗେ ଢେଙ୍କାନାଳରୁ କଟକ ଆସି ସର୍ବପ୍ରଥମେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟକୁ ପରିଦର୍ଶନ କରିଥିଲେ। ମନ୍ତ୍ରୀ ପ୍ରଧାନ ନେତାଜୀଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ କରି ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ପ୍ରଧାନ ସଂଗ୍ରହାଳୟ ପରିଦର୍ଶନ କରି କହିଥିଲେ ଯେ ଏହି ସଂଗ୍ରହାଳୟ ପ୍ରତି କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ନେତାଜୀ ସୁଭାଷ ବୋଷଙ୍କ ଭଳି ବୀର ଯୋଦ୍ଧା ଓଡ଼ିଶା ମାଟିରେ ଜନ୍ମ ନେଇଥିବାରୁ ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ନେତାଜୀଙ୍କ ଆଦର୍ଶ ଓ ନୀତି ଏବଂ ନୈତିକତାର ସପ୍ରତୀକ। ଦେଶର ପରିସ୍ଥିତି ଦୃଷ୍ଟିରୁ ଏହା ପ୍ରାସଙ୍ଗିକତା ରହିଛି। ପ୍ରଧାନ ନେତାଜୀ ସଂଗ୍ରହାଳୟ ପରିଦର୍ଶନ ପରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଆସନ୍ତା ଅଗଷ୍ଟ 8 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କର ଇଣ୍ଡୋର ଷ୍ଟାଡିୟମ ଗସ୍ତ ସମୟରେ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଶ୍ରୀ ପ୍ରଧାନ ଅନୁଧ୍ୟାନ କରିଥିଲେ। ଏଥିସହିତ ସେ ଇଣ୍ଡୋର ଷ୍ଟାଡିୟମ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ପ୍ରଧାନ ସର୍କିଟ ହାଉସକୁ ଯାଇ ଦଳୀୟ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। କଟକ ନଗର ବିଜେପି ପକ୍ଷରୁ ପ୍ରଧାନଙ୍କୁ ସହରର ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ଏକ ବିରାଟ ଶୋଭାଯାତ୍ରାରେ ନେତାଜୀ ସଂଗ୍ରହାଳୟକୁ ପାଛୋଟି ଅଣାଯାଇଥିଲା। ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ନୟନ କିଶୋର ମହାନ୍ତି, ବିନୋଦ ଦାସ, ଶ୍ରୀତମ ଦାସ, ରଶ୍ମିରେଖା ଦାସ, ସ୍ମୃତିରେଖା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତା 8 ତାରିଖ ଦିନ ପ୍ରଜାତନ୍ତ୍ର 75 ବର୍ଷ ଛପେଇର ପୁରା ହେବା ପାଇଁ ଯାଉଛି। ତାର ଅମୃତ ମହୋତ୍ସବ ବି ହେବ। ଏଇଟା ଗୋଟିଏ ଖୁସିର ଖବର। ଦେଶ ଯେତେବେଳେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ପାଳନ କରୁଛି, ସେ ସମୟରେ ସ୍ୱାଧୀନତା ପୂର୍ବରୁ ଡକ୍ଟର ହରେକୃଷ୍ଣ ମହତାବଙ୍କର ନେତୃତ୍ୱରେ ଆମ ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ରତା ସଂଗ୍ରାମ ଚାଲୁଥିଲା, ପ୍ରଜାତନ୍ତ୍ର ତାର ଗୋଟିଏ ମୁଖପାତ୍ର ଥିଲା, ଲୋକଙ୍କର ଭାଷା ଥିଲା, ଲୋକଙ୍କର ମନର କଥା ଥିଲା। ବ୍ରିଟିଶ ସରକାର ତାକୁ ବନ୍ଦ କରିଥିଲେ। ସ୍ୱାଧୀନତା ପରେ ପୁଣି ଆଉ ଥରେ ଛପେଇ ଆରମ୍ଭ ହେଲା। ତାର 75 ବର୍ଷ ପୂରିବା ପାଇଁ ଯାଉଛି। ପ୍ରଜାତନ୍ତ୍ରର ମୁଖ୍ୟ ସମ୍ପାଦକ ଆଦରଣୀୟ ଭର୍ତ୍ତୃହରି ବାବୁଙ୍କର ନିମନ୍ତ୍ରଣ କ୍ରମେ ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହା ମହାଶୟ ଏ ମହୋତ୍ସବର ଉଦ୍ଘାଟକ ଭାବେ 8 ତାରିଖ ଦିନ ଯୋଗ ଦେବେ। ତା ସହ ଯେତେବେଳେ ଦେଶ ଆମର ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି, କଟକ ଆସିବେ ଆଉ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କର ଜନ୍ମସ୍ଥାନକୁ ସେଇପାଇଁ ସେ ଆସିବେ, ଶ୍ରଦ୍ଧାଞ୍ଜଳି ଦେବେ, ଦେଶ ତରଫରୁ କୃତଜ୍ଞତା ଜଣେଇବେ। ନେତାଜୀ ଯେଉଁ ମୂଲ୍ୟବୋଧକୁ ନେଇକି, ଯେଉଁ ଆଦର୍ଶକୁ ନେଇକି, ଯେଉଁ ସାହସ ଦେଖେଇଥିଲେ, ଯେଉଁ ନେତୃତ୍ୱ ଦେଶକୁ ଦେଇଥିଲେ, ତାର ସୁଫଳ ଆଜି ଦେଶରେ ମିଳିଛି। ଦେଶର ଗଣତନ୍ତ୍ର ମଜବୁତ ହେଇଛି, ଦେଶରେ ସୁଶାସନ ବ୍ୟବସ୍ଥା ହେଇପାରିଛି। ଦେଶରେ ସ୍ୱରାଜ୍ୟ ପାଇଁ ଯେଉଁ ଲଢ଼େଇ ହେଇଥିଲା, ଆଜି ସ୍ୱରାଜ୍ୟରୁ ସୁରାଜ୍ୟର ପ୍ରବାସ ବି ଠିକ୍ସେ ହେଇଛି। ଆଉ ଓଡ଼ିଶାରେ ତାର ପ୍ରାସଙ୍ଗିକତା ଆହୁରି ବଢ଼ୁଛି। ସ୍ୱତନ୍ତ୍ରତାର 75 ବର୍ଷ ପୂରିବା ବେଳେ, ପ୍ରଜାତନ୍ତ୍ର ଭଳିଆ ଗୋଟିଏ ଲୋକଙ୍କର ଆୱାଜର 75 ବର୍ଷ ପୂରିବା ବେଳେ, ଓଡ଼ିଶାର ଜଣେ ସାଧାରଣ ଘରର ଝିଅ, ମହିଳା, ଆଦିବାସୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବି ଆଜି ଦେଶର ରାଷ୍ଟ୍ରପତି ନିର୍ବାଚିତ ହୋଇସାରିଛନ୍ତି। ତେଣୁ ଏଇଭଳିଆ ଏକ ପୃଷ୍ଠଭୂମିରେ ଶ୍ରୀ ଶାହା ଓଡ଼ିଶା ଆଗମନ ଆର ମହତ୍ଵ ଆହୁରି ବଢ଼ାଉଛି। ଏଇଟା ଓଡ଼ିଶାର ଲୋକମାନଙ୍କର ସମ୍ମାନ, ଓଡ଼ିଶାର ମହାପୁରୁଷମାନଙ୍କର ସମ୍ମାନ, ଓଡ଼ିଆ ସଭ୍ୟତାର ସମ୍ମାନ। ଆଉ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।